କେନ୍ଦୁଝର ଜିଲ୍ଲାର ଏକାଧିକ ସ୍କୁଲରେ ବିନା ବହିରେ ଚାଲିଛି ପାଠପଢ଼ା। ଆଉ ଦିନ କେଇଟା ପରେ ପରୀକ୍ଷା ହେବାକୁ ଥିବା ବେଳେ ଏବେ ବିନା ବହିରେ ଛାତ୍ରଛାତ୍ରୀମାନେ କିଭଳି ପରୀକ୍ଷା ଦେବେ, ତାହା ଏବେ ପିଲାଙ୍କୁ ଚିନ୍ତାରେ ପକାଇଛି। କେନ୍ଦୁଝର ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ଏଭଳି ଅବସ୍ଥା ପାଠପଢ଼ା ସ୍ଥିତିକୁ ଅତି ଜଟିଳ କରି ପକାଇଛି।
ବିନା ବହିରେ ଚାଲିଛି ପାଠପଢ଼ା। କେନ୍ଦୁଝର ଜିଲ୍ଲାରେ ଏକାଧିକ ସ୍କୁଲରେ ଚାଲିଛି ଏଭଳି ପାଠପଢ଼ା। ଶିକ୍ଷା ଅଭିଯାନ ଏବଂ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଯୋଜନା ମାଧ୍ୟମରେ ସ୍କୁଲରେ ପିଲାଙ୍କୁ ବିଭିନ୍ନ ସ୍ତରରେ ମାଗଣାରେ ବହି, ଖାଦ୍ୟ, ପୋଷାକ ଆଦି ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ହେଲେ କେନ୍ଦୁଝର ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଆମେ କେନ୍ଦୁଝର ସହରର ଏନ୍ଏସ୍ ପୋଲିସ ହାଇସ୍କୁଲ ଏବଂ ଅଟପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍ଥିତି ପରଖିଥିଲୁ। କିଛି ଶ୍ରେଣୀରେ ପରୀକ୍ଷା ଚାଲିଥିବା ବେଳେ ଅଳ୍ପ ଦିନ ଭିତରେ ଆଉ କିଛି ଶ୍ରେଣୀର ପରୀକ୍ଷା ଆରମ୍ଭ ହେବ। ହେଲେ ଆଜି ପର୍ଯ୍ୟନ୍ତ ସେମାନେ କିଛି ବହି ପାଇନାହାନ୍ତି। ତେଣୁ ପରୀକ୍ଷା କିପରି ଦେଉଥିବେ ଏବଂ ଆଗକୁ କିଭଳି ପରୀକ୍ଷା ଦେବେ, ତାକୁ ନେଇ ଛାତ୍ରଛାତ୍ରୀମାନେ ଚିନ୍ତାରେ ପଡ଼ିଛନ୍ତି। ଏପଟେ ପିଲାମାନେ ବହି ନ ପାଇ ପାଠ ପଢ଼ିପାରୁନଥିବା ବେଳେ ସେପଟେ କିନ୍ତୁ ଗୋଦାମ ଘରେ ବଣ୍ଡଲ୍ ବଣ୍ଡଲ୍ ବହି ଗଦା ହୋଇ ରହିଥିବା ଦେଖିବାକୁ ମିଳିଛି।
ଆମକୁ ବହି ମିଳିନି। ଆମେ ଜେନେରାଲ ପିଲା ବୋଲିକି ବହି ମିଳିନି, ST SC ମାନଙ୍କୁ ବହି ମିଳିଛି। ଆଉ ଗଭର୍ଣ୍ଣମେଣ୍ଟ କହୁଛି ଜେନେରାଲ ମାନଙ୍କୁ ବହି ଦେବନି, ପଇସା ପଠେଇବ, କିନ୍ତୁ ଏବେ ପର୍ଯ୍ୟନ୍ତ ପଠେଇନି। 6 ମାସ ଗଲାଣି। ଆମର ଆଗକୁ ଆଉ ମାସେ ପରେ SA 1 exam ଅଛି, କିନ୍ତୁ ଆମକୁ ଏବେ ପର୍ଯ୍ୟନ୍ତ ବହି ମିଳିନି। ପୁଣି ତ ନୂଆ ଟପିକ୍ ଆଡ଼୍ ହେଇଛି, ମାର୍କେଟରେ ବି ବହି ଆସିନି, ଆମେ ପଢ଼ିବୁ କେମିତି?
ଗତ 6 ମାସ ହେଲା ଆମର ବର୍ଷର ଅଧା ପଳେଇଲାଣି। ଯେମିତିକି SA 1 exam ଅଛି ବା ହାଫ୍ ଇୟର୍ଲି ଏକ୍ଜାମ୍ ଯାହାକୁ କହୁଛନ୍ତି, ସେଇଟା ଆଉ ନଭେମ୍ବର 23 ଲାଷ୍ଟ ୱିକ୍ ଅଛି, ଆଉ ମାସେ ପରେ, ଯାହାଦ୍ୱାରା କି ଆମର କୋର୍ସ କମ୍ପ୍ଲିଟ୍ ସ୍କୁଲ ହେଇଛି, କିନ୍ତୁ ଆମେ ସେଇଟା ହେଇକି ଘରେ ପଢ଼ିପାରୁନୁ, କାରଣ ଆମ ପାଖରେ ବହି ନାହିଁ।
ଏ ସମ୍ପର୍କରେ ସ୍କୁଲର କୌଣସି ଶିକ୍ଷକ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ନାରାଜ। ହେଲେ ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର କହିବା କଥା, ଆମେ ଯାହା ବହି ପାଇଛୁ ସବୁ ସ୍କୁଲକୁ ଯୋଗାଇ ଦେଇଛୁ। ଯଦି କେଉଁ ସ୍କୁଲରେ ବହି ପହଞ୍ଚି ପାରିନାହିଁ, ଆମେ ତୁରନ୍ତ ସେଠାରେ ବହି ଯୋଗାଇ ଦେବାର ବ୍ୟବସ୍ଥା କରିବୁ।
ସାହିତ୍ୟ, ଇଂଲିଶ ବହି ମିଳିଛି, ହିନ୍ଦୀ ବହି ପୁରୁଣା ମିଳିଥିଲା, ସେଇଟା ପଢ଼ାଯାଉଛି।
ଏବଂ ସେଠି ପିଲା ପରୀକ୍ଷା ଦେଉଥିଲେ ଏବଂ ତାଙ୍କ ଲାବୋରେଟୋରୀ ମଧ୍ୟ ଦେଖିଲି ଏବଂ ପଚାରିଲି ମ୍ୟାଡ଼ାମକୁ ଯେ କେତେ ୟୁଜ୍ ହେଉଛି, ଏବଂ ସେଠୁ ସିଏ କହିଲେ ଏସ୍ ୱାନ୍ରେ ଯେତିକି 9 କ୍ଲାସ୍ର ପାଠ ପଢ଼ିବା କଥା ପାଠ ପଢ଼ା ସରିଛି, ଆମ ପାଖକୁ ଯେତିକି ବହି ଆସିଛି ଆମେ ଦେଇଦେଇଛୁ। ତେଣୁ ଆପଣ ଯଦି ଇନଫର୍ମେସନ୍ ପାଇଛନ୍ତି, ଯେଉଁଠି କେଉଁଠି ପାଇନାହାନ୍ତି, ସେଇଟା ଆମେ କ୍ୱେରି କରିବୁ ଆପଣ ଯେଉଁଟା କହୁଛନ୍ତି, କିନ୍ତୁ ମୋ ନଜରରେ ତାହା ନାହିଁ। ଆମର ଯାହା ବହି ଆସିଛି ଆମେ ସବୁ ଡିଷ୍ଟ୍ରିବ୍ୟୁସନ୍ କରିଦେଇଛୁ।
କେନ୍ଦୁଝର ସଦର ବ୍ଲକର ମୋଟ 206ଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ ମହାବିଦ୍ୟାଳୟ ରହିଛି। 206ଟି ବିଦ୍ୟାଳୟ ପାଇଁ 1,92,310 ଖଣ୍ଡ ପାଠ୍ୟପୁସ୍ତକର ଆବଶ୍ୟକତା ରହୁଛି। ଆଜି ପର୍ଯ୍ୟନ୍ତ ଏ ବ୍ଲକକୁ ମିଳିଛି ମୋଟ 1,60,330 ଖଣ୍ଡ ପାଠ୍ୟପୁସ୍ତକ। ଏମିତିକି ଅନେକ ବିଦ୍ୟାଳୟକୁ ଜମାରୁ ବି ପାଠ୍ୟପୁସ୍ତକ ଆସିନାହିଁ। କେନ୍ଦୁଝରରୁ କ୍ୟାମେରା ପର୍ସନ ତନ୍ମୟ ପାଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।